ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ବନ୍ଦ ହେଲା ଅଣ୍ଡା ରପ୍ତାନୀ। ଘରୋଇ ବଜାରରେ ବଳକା ହେଲା ଷ୍ଟକ୍। ଓଡ଼ିଶାରେ କ୍ରମାଗତ ଭାବେ ଖସୁଛି ଅଣ୍ଡା ଦର। ହରଡ଼ଘଣାରେ ପୋଲ୍ଟ୍ରି ଚାଷୀ। ଏବେ ଦେଶର ବିଭିନ୍ନ ବଜାରରେ ଉପଲବ୍ଧ ତାମିଲନାଡୁରୁ ରପ୍ତାନୀ ହେଉଥିବା କୋଟି କୋଟି ଅଣ୍ଡା। ଗଞ୍ଜାମର ଫାର୍ମରୁ ଆଦାୟ ହେଉଥିବା 50 ଲକ୍ଷ ଅଣ୍ଡାର ବିକ୍ରିକୁ ନେଇ ବଢ଼ିଲା ଆଶଙ୍କା। ସମୟ ବିତୁଛି, ହେଲେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଥମିବାର ନାଁ ନେଉନି। ଏ ଯୁଦ୍ଧର ପ୍ରଭାବ ଏବେ ଗଞ୍ଜାମ ଜିଲ୍ଲାର ଅଣ୍ଡା ଫାର୍ମଗୁଡ଼ିକରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ସୂଚନା ଅନୁସାରେ ପୂର୍ବରୁ ତାମିଲନାଡୁରୁ ଦୈନିକ ପ୍ରାୟ 1 କୋଟି 40 ଲକ୍ଷ ଅଣ୍ଡା ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ରପ୍ତାନୀ କରାଯାଉଥିଲା। ମାତ୍ର ଯୁଦ୍ଧ ଯୋଗୁଁ ରପ୍ତାନୀ ବନ୍ଦ ହୋଇଯିବାରୁ ସେ ସବୁ ଅଣ୍ଡା ଏବେ ଓଡ଼ିଶା ଭଳି ରାଜ୍ୟର ବଜାରରେ ପ୍ରବେଶ କରିଛି। ଓଡ଼ିଶାରେ ଦୈନିକ 1 କୋଟି 10 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିବା ବେଳେ ଏକାକୀ ଗଞ୍ଜାମ ଜିଲ୍ଲା 50 ଲକ୍ଷ ଅଣ୍ଡା ଯୋଗାଇଥାଏ। ଏବେ ବାହାର ରାଜ୍ୟର ଅଣ୍ଡା ବଜାରକୁ ଆସିବା ଫଳରେ ସ୍ଥାନୀୟ ଅଣ୍ଡା ଦର 1 ଟଙ୍କାରୁ 1 ଟଙ୍କା 20 ପଇସା ପର୍ଯ୍ୟନ୍ତ ହ୍ରାସ ପାଇଛି। ଏନ୍ସିଇସି ବ୍ରହ୍ମପୁର ଜୋନ୍ ପକ୍ଷରୁ ପ୍ରତିଯୋଗିତାମୂଳକ ଦର ନିର୍ଦ୍ଧାରଣ କରାଯାଉଥିଲେ ବି ଚାଷୀଙ୍କ ଚିନ୍ତା କମିବାର ନାଁ ନେଉନି।
ଯୁଦ୍ଧ ଯୋଗୁଁ ସବୁ ପ୍ରକାର ଟିକେ ପ୍ରୋବ୍ଲେମ ଲାଗି ରହିଛି। ଗାଡ଼ି ବି ଠିକ୍ସେ ପହଞ୍ଚି ପାରୁନି, ଆଉ ମାନେ ରେଟ୍ ବି, ଯାହାଫଳରେ ରେଟ୍ ବି ମାନେ ତ କମ୍ ଅଛି। ଆଉ ଓନର ଏଇଠିର ଆମର ମାଲିକ ଯିଏ, ସେ ବି ମାନେ ବହୁତ ମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହାଫଳରେ ବି ଇନଭେଷ୍ଟମେଣ୍ଟ କଲେ ବି କ'ଣ ହବ, କିନ୍ତୁ ବିଜନେସ୍ ତ ସେତିକି ପରିମାଣରେ ହେଇପାରୁନି, ଅଣ୍ଡା ବି ଯାଇପାରୁନି।
କେବଳ ଚାଷୀ ନୁହେଁ, ହୋଲସେଲ୍ ବ୍ୟବସାୟୀ ବି ଏ ସ୍ଥିତିରେ ହତାଶ ହୋଇପଡ଼ିଛନ୍ତି। ଯୁଦ୍ଧ ପୂର୍ବରୁ ଗୋଟିଏ ଅଣ୍ଡା 8ରୁ 9 ଟଙ୍କାରେ ବିକ୍ରି ହେଉଥିଲା, ଏବେ ଏହା ଖସି 4ରୁ 5 ଟଙ୍କାରେ ପହଞ୍ଚିଛି। ହୋଲସେଲ୍ ଦର 4 ଟଙ୍କା 65 ପଇସା ହୋଇଥିବା ବେଳେ ଖୁଚୁରା ବଜାରରେ ଏହା 5 ଟଙ୍କାରେ ବିକ୍ରି ହେଉଛି। ପୂର୍ବରୁ ଅଣ୍ଡା ଟ୍ରେ ପିଛା 200ରୁ 220 ଟଙ୍କା ରହୁଥିବା ବେଳେ ଏବେ ବ୍ୟବସାୟୀମାନେ ମାତ୍ର 150 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। କୁକୁଡ଼ା ଦାନା ଓ ଅନ୍ୟାନ୍ୟ ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ପାଉଥିବା ବେଳେ ଅଣ୍ଡା ଦର କମିବା ବ୍ୟବସାୟକୁ କ୍ଷତି ମୁଖକୁ ଠେଲି ଦେଉଛି। ଅଣ୍ଡାର ସେଲ୍ଫ ଲାଇଫ୍ ମାତ୍ର 15 ଦିନ ହୋଇଥିବାରୁ ଏହା ପୂର୍ବରୁ ଷ୍ଟକ୍ ଖାଲି କରିବାକୁ ବ୍ୟବସାୟୀମାନେ ଶସ୍ତାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ଅଣ୍ଡା ରେଟ୍ କମିବା ପରେ ମଧ୍ୟ ଲୋକଙ୍କର ସେମିତି କିଛି ଇଏ ନାହିଁ, ଆଉ ଡିମାଣ୍ଡ ବି ବହୁତ କମ୍ ରହିଛି। 60% ପାଖାପାଖି ଅଛି। ଆଗ 6 ଟଙ୍କାରେ ଆମେ ମ୍ୟାକ୍ସିମମ୍ ରେଟ୍ ଏଇ ବର୍ଷ ସାରା ଭିତରେ ଆମେ ମ୍ୟାକ୍ସିମମ୍ 6 ଟଙ୍କା ବିକିଛୁ, ଆଉ ସେତେବେଳର ଯାହା ଡିମାଣ୍ଡ ଥିଲା ଲୋକଙ୍କର, କିନ୍ତୁ ଏବେ ଦେଖୁଛୁ ତଥାପି ରେଟ୍ କମିବା ପରେ ମଧ୍ୟ ସେମିତି କିଛି ନାହିଁ। 60% ଚାଲିଛି, 40% ପାଖାପାଖି ଡିମାଣ୍ଡ କମିଯାଇଛି।
ରପ୍ତାନୀ ବନ୍ଦ ହେଇଯାଇଛି ଅଣ୍ଡାର। ଅଣ୍ଡାର ରପ୍ତାନୀ ବନ୍ଦ ହେଇଯିବା ହେତୁ ଅନେକ କୁକୁଡ଼ା ଫାର୍ମ ଯେଉଁମାନେ କରିଛନ୍ତି ଚାଷୀ, ସେମାନେ ବହୁତ ନଷ୍ଟର ସମ୍ମୁଖୀନ ହେଉଛନ୍ତି। ତାଦ୍ୱାରା ଅଣ୍ଡାର ଚାହିଦା ବହୁତ କମିଯିବା ହେତୁ, ଯେହେତୁ ଡିମାଣ୍ଡ କମିଯାଇଛି, ତେଣୁକରି ପ୍ରାଇସ୍ ମଧ୍ୟ କମି କମି ଆସୁଛି ଧୀରେ ଧୀରେ। ଯେଉଁ ଚାଷୀ କରୁଛନ୍ତି, ସେମାନେ ତାଙ୍କର ଲାଗୁତି ମୂଲ୍ୟ ମଧ୍ୟ ପାଇପାରୁନାହାନ୍ତି ଏବଂ ବହୁତ ଲସ୍ର ସମ୍ମୁଖୀନ ହେଉଛନ୍ତି।
ଯଦି ଯୁଦ୍ଧ ସ୍ଥିତିରେ ଶୀଘ୍ର ସୁଧାର ନ ଆସେ ଏବଂ ରପ୍ତାନୀ ପୁନର୍ବାର ଆରମ୍ଭ ନ ହୁଏ, ତେବେ ଆଗାମୀ ଦିନରେ ଓଡ଼ିଶା ସମେତ ଦେଶର ଅନେକ ରାଜ୍ୟର ଅଣ୍ଡା ଚାଷୀ ସର୍ବସ୍ୱାନ୍ତ ହୋଇଯିବାର ଆଶଙ୍କା ରହିଛି। ଗଞ୍ଜାମରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ରାକେଶ ପାତ୍ର, ଗଣେଶ ଡାକୁଆ ଓ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।